ଆଜି ସାଙ୍ଗ ବଜାରରେ ଗୁପଚୁପ ମାଡ଼ ହେଉଛି ବିମଳାଗଡ଼ରେ ଫାର୍ଷ୍ଟ ଟାଇମ୍।
ବିମଳାଗଡ଼ ଫାର୍ଷ୍ଟ ଟାଇମ୍ ଆଜି ଆସୁଛେ ହାଟକୁ। ଆଜି ହେଇଥିଲା ଗୁପଚୁପ ଖାଉଛେ। ଆଉ ବର୍ଷା ପାଗରେ ତ କିଛି ବୁଲି ନା ହେଲା। ଆଜ୍ଞା ମାନେ ଜୁହାର, ମୁଁ ରାଜକିଶୋର, ମୁଁ ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ବୁଲି ଯାଉଛୁ ବିମଳାଗଡ଼ ହାଟକୁ। ଏଇଟା ବହୁତ ବଡ଼ ବୋଲି କହିସନ୍ ଲୋକମାନେ, କିନ୍ତୁ ମୁଇଁ ଫାର୍ଷ୍ଟ ଟାଇମ୍ ଆଜି ଯାଉଛେଁ। ମୋର ସବୁଦିନ ଡେ ଡ୍ୟୁଟି ପଡ଼ୁଥିଲା, ସେଥିଲାଗି ବାହାରକୁ ଯାଇ ନାଇଁ ହେଉଥିଲା। ଆଜି ମୋ ନାଇଟ୍ ଡ୍ୟୁଟି ପଡ଼ିଛି, ସେଥିଲାଗି ବୁଲି ଯାଉଛୁଁ। ଆଉ ସାଙ୍ଗମାନେ ସବୁ ଚାରି ପାଞ୍ଚଟା ବୁଲି ଯାଉଛୁଁ। ଏଇଟା ହେଲା ଗେଟ୍ଟା, ଗେଟ୍ରୁ ଲେଫ୍ଟ ସାଇଡ଼୍ ଯିବାକୁ ହେବ ଏଇଟା। ଆଉ ଲେଫ୍ଟ ସାଇଡ଼୍ ଗଲେ ମାତ୍ର 500 ମିଟର ଗଲା ପରେ ବିମଳାଗଡ଼ ହାଟ। କେତେ ଡଷ୍ଟ ଦେଖିପାରୁଛ, ବହୁତ ଡଷ୍ଟ। ଆମେ ଫାଇନାଲି 500 ମିଟର ଆସିଲା ପରେ ଏଇଟା ହେଲା ବିମଳାଗଡ଼। ବିମଳାଗଡ଼ ଲେଖା ହେଇଛି। ଆଉ ଦେଖିପାରୁଛ, ଏଣ୍ଟ୍ରି ହେଲା ବିମଳାଗଡ଼। ଏସ୍ଆଇସିର ଯବାନ ମାନେ ଯାଉଛନ୍ତି ଏଇଟା। ଦେବରାଜ ଆମ ପଇସା ୱିଡ୍ର କଲେ, ଆମେ ଏଇଖିନା ଗୁପଚୁପ ଖାଇମୁ, ସେଥିଲାଗି ପଇସା ୱିଡ୍ର କରିଛନ୍। କେତେ ଟଙ୍କା ୱିଡ୍ର କଲ?
1200।
1200 ଟଙ୍କା ୱିଡ୍ର କରିଛ, ଆମେ ଖାଇମୁ। 1200 ଟଙ୍କା ଗୁପଚୁପ ଖାଇଥା ନା ଖାଇ ନେବେ, ଯେତେ ଦେବେ ଦେବେ ତାଙ୍କ ଖୁସିରେ। ଆଉ ଦେବରାଜ ସାଙ୍ଗ ଆମକୁ ହାଟ ଦେଖେଇ ଯାଉଛନ୍, ସେ ତାଙ୍କ ଏରିଆ ଏଇଟା। ହାଟ କେତେ ବଡ଼ ସାଙ୍ଗ?
ହାଟ ତ ବହୁତ ବଡ଼, ଗଲେ ଦେଖିବ।
ଷ୍ଟାର୍ଟିଂ ହଉଛି ଏବେ ଭଲ।
ଷ୍ଟାର୍ଟିଂ ହଉଛି। ଏବେ ତ ବହୁତ ସନ୍ଧ୍ୟା ହେଇଗଲାଣି, ଆଉ ଟିକେ ଆମକୁ ଆଗରେ ଆସିବାର ଥିଲା।
ଆଗରୁ ଆସିବାର ଥିଲା ନାଇଁ, ବହୁତ ଲେଟ୍ ହେଇଗଲା।
ବହୁତ ଲେଟ୍ ହେଇଗଲା।
ଆଉ ଶୋଇ ପଡ଼ିଲୁ ନା, ଆମ ଭୁଲ, ନିଜ ଭୁଲ। ୱାଓ, ଏପଟେ ବୁଲ ଆସ, ପାଟି ଆସ। ଚପଲ ଆସ ତମ ଲାଗି। ବିମଳାଗଡ଼ ହାଟ ବହୁତ ବଡ଼ ଅଛି। ଆମେ ଷ୍ଟାର୍ଟିଂ, ଏଇଟା ଷ୍ଟାର୍ଟିଂ ପଏଣ୍ଟ, ଏଇଟା ଷ୍ଟାର୍ଟିଂ ସାମାନ ବସିଛି। ଆଗକୁ ନୁହେଁ ଯାଉଁ, ଆଗକୁ ଗଲେ ଦେଖେଇଦେବେ ଆପଣମାନଙ୍କୁ। ବର୍ଷା ଆସିଗଲାନ, ଆମେ ଦେଖୁଛୁ କେତେ ଆପଣମାନଙ୍କୁ ଦେଖେଇ ପାରମୁ ଭିଡ଼ିଓ ଯେ। କେମିତି ଲାଗୁଛି ବର୍ଷା ପାଗରେ?
ବହୁତ ଭଲ, ମୌସମ ବି ଭଲ କରିଛି, ବଜାର ବୁଲିବା ପାଇଁ ବି ବହୁତ ମଜା ଲାଗୁଛି। ବହୁତ ଦିନ ପରେ ଏସ୍ଆଇସି ଡ୍ୟୁଟି କରି କରି ମାଇଣ୍ଡଟା ବୋରିଂ ହେଇଯାଇଥିଲା। ଟିକେ ମାନେ ଏବେ ବଜାର ଦେଖିକି ମାନେ ଗୋଟେ
ନାଇଟ୍ ଡ୍ୟୁଟି ପଡ଼ିଲା ବୋଲି ବହୁତ ଭଲ ଲାଗୁଛି ନାଇଁ କି?
ହଁ, ନାଇଟ୍ ଡ୍ୟୁଟି ଭଲ ଅଛି, ଟିକେ ବୁଲିବାକୁ ଗୋଟେ ଯାହା ହେଲେ ବି ଦିନ ମିଳିଲା।
ଦୀପକ, କେମିତି ଲାଗୁଛି ତୋତେ ହାଟ? ତୁମ ଆଡ଼େ ଏତେ ବଡ଼ ନା ଛୋଟ?
କ'ଣ କହୁଛନ୍ତି?
खाली बात खाली कर लड़की के साथ। କି ଗରମ ରେ! ଏତେ ବଡ଼, ବହୁତ ବଡ଼। ଆମେ ହାଟକୁ ଆସିଥିଲୁ, ବର୍ଷା ପ୍ରବଳ ହଉଛି।
ଏ ଭଗବାନ, ବର୍ଷା ଦିନ
କେମିତି କର୍ମା ପାର୍ଟନର? କେମିତି କର୍ମା ପାର୍ଟନର?
ଓହୋ, ଆଉ କୁହନି।
ବହୁତ ଗରମ, ବହୁତ ବର୍ଷା। ହାଟ ବଡ଼, ଆମେ ଅଧା ଦେଖିଛୁ ହାଟ, କିନ୍ତୁ ହେଲେ ବି ବହୁତ ବର୍ଷା ହେଲା, ଷ୍ଟାର୍ଟିଂ ହେଲାଣି ବର୍ଷା।
ଭଗବାନ, ଚପଲ ଗୋଟେ ସ୍ଲିପର ଚପଲଟା ଦେଖି।
और दीपक खाली बात कर रहा है गर्लफ्रेंड के साथ। एंजॉय कर भाई, एंजॉय कर तू। ଏ ବର୍ଷା ଲାଗି ପୁରା ବହୁତ ମାନ୍ଦା ହେଇଗଲା, ଭିଡ଼ିଓ ଫିଡ଼ିଓ କିଛି ବନେଇ ନା ହେଲା। ପ୍ରବଳ ବର୍ଷା।
दिल में क्या है तो दामन किसी और से चुरा तो ना।
ଓହୋ। ଏବେ ଆମ ଚଣାଖିଆ ଚାଲିଛି। ଦେବରାଜ ସାଙ୍ଗ ଏସେ ଡୋନେଟ୍ କରେ, ଡୋନେସନ୍ ବାय ଦେବରାଜ। ଚଣା କାଣା ହବ? ମୁଇଁ ଗୁପଚୁପ ଖାଇବି, ତମେ ଖାଇବ ଚଣା?
ଆମେ ଖାଇବା।
ତମେ ଖାଇବ?
ଆଉ କିଛି ଖାଇବା।
କାଁ ଖାଇବ, କାଁ ଖାଇବ?
କଞ୍ଚା ମାଂସ।
କଞ୍ଚା ମାଂସ।
ଆଜି ସାଙ୍ଗ ବଜାରରେ ଗୁପଚୁପ ମାଡ଼ ହଉଛି ବିମଳାଗଡ଼ରେ ଫାର୍ଷ୍ଟ ଟାଇମ୍।
ବିମଳାଗଡ଼ ଫାର୍ଷ୍ଟ ଟାଇମ୍ ଆଜି ଆସୁଛେ ହାଟକୁ। ଆଜି ହେଇଥିଲା ଗୁପଚୁପ ଖାଉଛେ। ଆଉ ବର୍ଷା ପାଗ ତ କିଛି ବୁଲି ନା ହେଲା।
ହେଲା।
ଠିକ ଅଛି।
ଖାଇବା କେମିତି ଲାଗୁଛି?
ମସ୍ତ ଲାଗୁଛି। ଦେଖ କେମିତି ଆମ କ୍ୟାମ୍ପ ପୁରା କେମିତି ବର୍ଷାରେ କେମିତି କେତେ ଫୁଲ ପାଣି ହେଇଛି ଦେଖ, ବନ୍ୟା ହେଇଛି ବନ୍ୟା। ଏଇଥିରେ ଆଜି ଡ୍ୟୁଟି ହେବ। ଆଜି ଆମେ ମେସ୍ରେ ଫାର୍ଷ୍ଟ ଟାଇମ୍ ରାନ୍ଧୁଛୁ। କ୍ୟାଣ୍ଟିନ୍ରେ 3600 ଟଙ୍କା ଦେଇକିରି ବହୁତ ପ୍ରୋବ୍ଲେମ୍ ହେଲା। ହେଇଥିଲାଗି ନିଜେ ଆଜି ଆମ ସୁପରଭାଇଜର ସାର୍ ନିଜେ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛନ୍, ଓପନିଂ କରୁଛନ୍ ସ୍ପେଶାଲ। ସେ ନିଜେ ସବୁ ରୋଷେଇ କରୁଛନ୍। ଦେଖୁନ୍, ଡାଲି, କାଇଁ ଭେଣ୍ଡି।
କୋଉଠି ଛାଡ଼ିବ?
ଭେଣ୍ଡି ଆଳୁ।
ଆରକେଜି ନା?
ଆଉ ସବୁ ଆମ ସୋଲଜର ମାନେ ସବୁ ବସିଛନ୍ତି, SIS soldier ମାନେ ସବୁ ବସିଛନ୍ତି ଏଇଟା।
ନୂଆ ସାର୍ ଆସିଛନ୍ତି, ମୋତେ ଦିଅ, ମୁଁ ଟିକେ
ଏଇଟା ଆଉ ଜଣେ ସାର୍, ସୁପରଭାଇଜର ସାର୍ ଜଣେ ଆସିଛନ୍ତି। ସାର୍, ଆପଣଙ୍କ ନାଁ?
ମୋ ନାଁ ହେଉଛି ଅଞ୍ଜନ କୁମାର ସ୍ୱାଇଁ।
ଆଉ ଗାଁ?
ଗାଁ ହେଉଛି ଆମର ପୁରୀ ଡିଷ୍ଟ୍ରିକ୍ଟ ପାଇକମାରା। ମୁଁ ଟିକେ ନୂଆ ଆସିଛି ସାର୍। ଆମର ଏଠି ଟିକେ ପ୍ରୋବ୍ଲେମ୍ ଏଇଆ ମୁଁ ଦେଖିବାକୁ ପାଇଲି ଯେ ସବୁ ତ ଠିକ୍ଠାକ୍ ଅଛି। ଡ୍ୟୁଟି ବିଷୟରେ ମୁଁ ଜାଣିନି, ଆଜି ପୋଷ୍ଟ ବୁଲିକିରି ଆସିଲି। କିନ୍ତୁ ଗୋଟିଏ ରୁମ୍ ଭିତରେ ଆମେ ଟୋଟାଲ୍ 22-23 ଜଣ ପିଲା, 2ଟା ସୁପରଭାଇଜର, ପ୍ଲସ୍ ସେଇ ରୁମ୍ରେ ଆମର ରୋଷେଇ। Please, I so request you all the person to set plus person myself, are you requested to another room and arrangement to RKD.
Sir, ଆଗରୁ ଆପଣ କେତେ ବର୍ଷ କରିଛନ୍ତି?
ମୋର ତ ଆଜ୍ଞା ମୁଁ ହେଇଗଲାଣି, ମୋର 12 ବର୍ଷ ହେଇଗଲାଣି। ମୁଁ ବହୁତ ଡ୍ୟୁଟି ବି କରିଛି।
ଡ୍ୟୁଟି 2ଟା ୟୁନିଟ୍ ପରେ 3ଟା ୟୁନିଟ୍ ଆସିଛି। ବହୁତ ଭଲ ଲାଗିଲା ତମମାନଙ୍କ ସହିତ ମିଶିବାକୁ, ବହୁତ ଭଲ ଅଛି ବି।
ସାର୍।
ଆଉ ଦେଖ।
ଆଉ ଗୋଟେ ଆମ SIS ସୋଲଜରକୁ ପଚାରିବା, ସେ କେମିତି ଲାଗୁଛି ଆଜି ବର୍ଷା ପାଗରେ। ସାର୍, ଆପଣଙ୍କ ନାଁ କହୁନାହାନ୍ତି?
ଆରେ, କହିବାରେ କ'ଣ?
କହୁନାହାନ୍ତି।
ପାଗଳ ଗୁଡ଼ାକ, ଇଏ ତ ସବୁ ଏଇ ତ ଜୀବନ।
ସାର୍ଙ୍କ ନାଁ ବାବାଜୀ। ନା ଯେମିତି ବାବାଜୀ, ରୁଦ୍ରାକ୍ଷ ମାଳ ପିନ୍ଧିଛନ୍ତି ବେକରେ।